ହେବ କି ଦିଲ୍ଲୀପ ରାୟଙ୍କ ଘର ବାହୁଡ଼ା? ନିର୍ବାଚନ ଲଢ଼ିବା ନେଇ ଦିଲ୍ଲୀ ହାଇକୋର୍ଟଙ୍କ ଅନୁମତି ପରେ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା। ରାଉରକେଲା ବିଧାନସଭା ଆସନ ପାଇଁ ବିଜେପି ଘୋଷଣା କରିନି ପ୍ରାର୍ଥୀ। 2018ରେ ଦଳ ଛାଡ଼ିଥିଲେ ଦିଲ୍ଲୀପ ରାୟ। ନିର୍ବାଚନୀ ସଭାରେ ମହିଳା ଏବଂ ଚାଷୀଙ୍କୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଡବଲ ଇଞ୍ଜିନ୍ ସରକାର ହେଲେ ମାସକୁ ମହିଳା ପାଇବେ 1000 ଟଙ୍କା ଭତ୍ତା। ଏମ୍ଏସ୍ପିରେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ହେବା ନେଇ ଘୋଷଣା। ସେପଟେ ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ। କଂଗ୍ରେସ ଭବନରେ ଜଟଣୀ କଳି। ସୁର ରାଉତରାୟ ଏବଂ ତାଙ୍କ ପୁଅ ସିଦ୍ଧାର୍ଥଙ୍କୁ ବିରୋଧ କରି ନାରାବାଜି। ଅନ୍ୟତମ ଆଶାୟୀ ସଂଗ୍ରାମ ରାଉତରାୟ କଂଗ୍ରେସ ଭବନରେ କଲେ ହୋହଲ୍ଲା। କାଳବୈଶାଖୀ ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ବର୍ଷା। ନୂଆପଡ଼ା, ବଲାଙ୍ଗୀର, ବରଗଡ଼ ଜିଲ୍ଲାରେ ଲାଗି ରହିଛି ହାଲୁକା ବର୍ଷା। ଟ୍ୱିନ୍ ସିଟି ସହ ଉପକୂଳ ଓଡ଼ିଶାରେ 2 ଦିନ ଯାଏଁ ବର୍ଷା ସମ୍ଭାବନା। 11 ତାରିଖ ପରେ ପୁଣି ତାପମାତ୍ରା ବଢ଼ିବା ନେଇ ଆକଳନ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀକୁ ଚ୍ୟାଲେଞ୍ଜ। ଦିଲ୍ଲୀ ହାଇକୋର୍ଟ ମାମଲାରେ ଶୁଣାଇବେ ରାୟ। ଇଡିର ରିମାଣ୍ଡ ଅବଧିକୁ ନେଇ ମଧ୍ୟ ହୋଇଛି ଚ୍ୟାଲେଞ୍ଜ। ଚନ୍ଦନେଶ୍ୱର ଚଡ଼କ ମେଳାରେ ଜମୁଛି ଭକ୍ତଙ୍କ ଭିଡ଼। ସରିଲା ଶିବ ବିବାହ ପାଇଁ ସ୍ୱୀକୃତି ପର୍ବ। ଆସନ୍ତାକାଲି ଚନ୍ଦନେଶ୍ୱର ଓ କାମନାଙ୍କ ବିବାହ ଉତ୍ସବ। ଲକ୍ଷାଧିକ ଭକ୍ତଙ୍କ ସମାଗମ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଏବଂ ପ୍ରଦୂଷିତ ହେଉଛି ସମୁଦ୍ର। ପୁରୀ ଦିଗବାରେଣୀ ଛକ ବେଳାଭୂମିରେ ଭାସୁଛନ୍ତି ଶହ ଶହ ଜେଲି ଫିସ୍। ସମୁଦ୍ରରେ ଗାଧୋଉଥିବା ପର୍ଯ୍ୟଟକଙ୍କ ପାଇଁ ସତର୍କ ଘଣ୍ଟି। ଦେହରେ ଲାଗିଲେ ହୋଇପାରନ୍ତି ଗୁରୁତର।